ଚାଲାଣ ବେଳେ ଜବତ ହେଲା ପୁଳା ପୁଳା ଗଞ୍ଜେଇ। କେଉଁଝରରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଧରା ପଡ଼ିବା ପରେ ସେଠାରୁ ଜବତ ହୋଇଛି 40 କେଜିର ଗଞ୍ଜେଇ। ରାଜଗାଙ୍ଗପୁର ଇସଲାମ ଛକ ନିକଟରେ ଚାଲିଥିଲା ଚୋରା ଗଞ୍ଜେଇ ଚାଲାଣ। ତେବେ କୌଣସି ସୂତ୍ରରୁ ସୂଚନା ମିଳିବା ପରେ ସେଠାରେ ହଠାତ୍ ଚଢ଼ାଉ କରିଥିଲା କେଉଁଝର ପୋଲିସ। ତେବେ ଚୋରା ଚାଲାଣ ବେଳେ ଗାଡ଼ି ସହ 40 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, କେଉଁଝରରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଚାଲାଣ ବେଳେ ଜବତ ହୋଇଛି ପୁଳା ପୁଳା ଗଞ୍ଜେଇ। ତେବେ କୌଣସି ସୂତ୍ରରୁ ସୂଚନା ମିଳିବା ପରେ ରାଜଗାଙ୍ଗପୁର ଇସଲାମ ଛକ ନିକଟରେ ପୋଲିସ ପହଞ୍ଚି ଚଢ଼ାଉ କରିଥିଲା। ତେବେ ଧରାପଡ଼ିବା ପରେ ଜବତ ହୋଇଛି 40 କେଜିର ଗଞ୍ଜେଇ। ଗାଡ଼ି ସହିତ 40 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଇଏ ଯାହା ସୂଚନା ମିଳୁଛି, କେଉଁଝରରୁ ମିଳିଛି 40 କେଜିର ଗଞ୍ଜେଇ। ଚୋରା ଚାଲାଣ ଚାଲିଥିବା ବେଳେ ହଠାତ୍ ମାଡ଼ି ବସିଥିଲା ପୋଲିସ। ତେବେ ରାଜଗାଙ୍ଗପୁର ଇସଲାମ ଛକ ନିକଟରେ ଚାଲିଥିଲା 40 କେଜିର ଗଞ୍ଜେଇ ଚୋରା ଚାଲାଣ। ଚଢ଼ାଉ ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।